ବିଦେଶରେ ଅଜ୍ଞାତବାସରେ ରହିପାରିବେ ନାହିଁ ଗାନ୍ଧୀ ପରିବାର। ମୋଦି ସରକାର ବଦଳାଇଛନ୍ତି ଏସ୍ପିଜି ସୁରକ୍ଷା ନିୟମ। ଏସ୍ପିଜି ସୁରକ୍ଷାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବେ ପ୍ରଧାନମନ୍ତ୍ରୀ ଓ ଗାନ୍ଧୀ ପରିବାରକୁ ମିଳୁଛି ଏସ୍ପିଜି ସୁରକ୍ଷା। ଏଣିକି ଏସ୍ପିଜି ସୁରକ୍ଷା ପାଉଥିବା ଭିଭିଆଇପି ବିଦେଶ ଗଲେ ବି ସାଙ୍ଗରେ ଯିବେ ଏସ୍ପିଜି ଯବାନ। ତେଣୁ ରାହୁଲଙ୍କ ଗସ୍ତ ଆଉ ପୂର୍ବ ଭଳି ଗୋପନୀୟ ହୋଇ ରହିବ ନାହିଁ ବୋଲି ଚର୍ଚ୍ଚା ହେଉଛି।
ରାହୁଲଙ୍କ ଅଜ୍ଞାତବାସରେ ଅଙ୍କୁଶ, ବଦଳିବ ଏସ୍ପିଜି ସୁରକ୍ଷା ନିୟମ। କେନ୍ଦ୍ର ସରକାର ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ସୁରକ୍ଷାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଣିକି ଏସ୍ପିଜି ସୁରକ୍ଷା ପାଉଥିବା ବ୍ୟକ୍ତି ବିଦେଶ ଗଲେ ମଧ୍ୟ ତାଙ୍କ ସାଙ୍ଗରେ ରହିବ ଏସ୍ପିଜି ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏହି ନିଷ୍ପତ୍ତିକୁ ରାହୁଲ ଗାନ୍ଧୀ ଓ ଗାନ୍ଧୀ ପରିବାରର ଅନ୍ୟ ସଦସ୍ୟଙ୍କ ବିଦେଶ ଗସ୍ତ ସହ ଯୋଡ଼ାଯାଉଛି। କାରଣ ପୂର୍ବରୁ ବ୍ୟକ୍ତିଗତ ଯାତ୍ରା କହି ଏୟାରପୋର୍ଟରୁ ଏସ୍ପିଜି ଟିମ୍ ଫେରାଇ ଦେଉଥିଲେ ଗାନ୍ଧୀ ପରିବାର। ହେଲେ ଏବେ ଦିଲ୍ଲୀରୁ ବିଦେଶ ଗସ୍ତ ଓ ବିଦେଶରୁ ଭାରତ ଫେରିବା ଯାଏ ଏସ୍ପିଜି ଯବାନ ତାଙ୍କ ସାଙ୍ଗରେ ରହିବେ।
ନିର୍ବାଚନ ସରିବା ପରେ ଦୀର୍ଘ ଦିନ ଧରି ଗାୟବ ହୋଇଯାଆନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରେ। ଦଳ ପାଖରେ ଏନେଇ ଖବର ନଥାଏ। ଯଦିଓ ବିଜେପି ଏହାକୁ ଟାର୍ଗେଟ କରେ, କିନ୍ତୁ ଏହା ରାହୁଲଙ୍କର ବ୍ୟକ୍ତିଗତ ଗସ୍ତ କହି ଦଳ ଏହାକୁ ଏଡ଼ାଇଯାଏ।
ଏବେ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ବିଦେଶ ଯାଇଛନ୍ତି। ହେଲେ ସେ ଏବେ କେଉଁଠି, କାହା ପାଖରେ ଠୋସ୍ ଖବର ନାହିଁ। ଅନ୍ୟପଟେ ଏହି ନିୟମ ଜରିଆରେ ଗାନ୍ଧୀ ପରିବାର ଉପରେ ସରକାର ନଜର ରଖିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ବିଦେଶ ଗସ୍ତ ବେଳେ ଦେଶର ଭିଭିଆଇପି ନେତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଏପରି କଡ଼ା ଆଭିମୁଖ୍ୟ ଆପଣେଇଥିବା ସ୍ପଷ୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଗାନ୍ଧୀ ପରିବାର ପରିବର୍ତ୍ତିତ ଏସ୍ପିଜି ନିୟମ ମାନିବାକୁ ସମ୍ମତି ଜଣାଇଥିବା ସୂଚନା ମିଳିଛି। କିଏ ପାଆନ୍ତି ଏସ୍ପିଜି ସୁରକ୍ଷା? 4 ଭିଭିଆଇପିଙ୍କୁ ଏସ୍ପିଜି ସୁରକ୍ଷା। ଏସ୍ପିଜି ସୁରକ୍ଷା ଦେଶର ପ୍ରଧାନମନ୍ତ୍ରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଇ ଦିଆଯାଏ। ଏବେ ଏହି ସୁବିଧା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗାନ୍ଧୀ ପରିବାରକୁ ମିଳୁଛି। ଏଥିରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଏସ୍ପିଜି ସୁରକ୍ଷା ଦିଆଯାଉଥିଲା। କିଛି ଦିନ ହେଲା ଏସ୍ପିଜି ସୁରକ୍ଷା ହଟାଇ ତାଙ୍କୁ ଏବେ ଜେଡ୍+ ସୁରକ୍ଷା ଯୋଗାଇ ଦିଆଯାଉଛି। ଦେଶର ଶ୍ରେଷ୍ଠ ଯବାନଙ୍କୁ ନେଇ ଗଠିତ ହୋଇଥାଏ ଏସ୍ପିଜି ଟିମ୍। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଯବାନ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଥାନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଦେଶରେ ଭିଭିଆଇପିଙ୍କ ସୁରକ୍ଷା ପାଇଁ ଗଠନ କରାଗଲା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍।